ମିଶୋ ଆକାଉଣ୍ଟରେ ତ ସକ୍ସେସଫୁଲି ରିଫଣ୍ଡ ଦେଖାଉଛି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇପାରୁନି। ହଁ ଆଜ୍ଞା, ଏମିତି ପ୍ରୋବ୍ଲେମ୍ କେବଳ ଆପଣଙ୍କ ସହିତ ହେଉନି, ପ୍ରାୟତଃ ୟୁଜରଙ୍କ ସହିତ ଏବେ ସେଇ ପ୍ରୋବ୍ଲେମ୍ ଚାଲିଛି। ଇଭେନ୍ ମୋ ସହିତ ବି ଏମିତି ଫ୍ରଡ଼୍ ହେଇସାରିଛି, କିନ୍ତୁ ବହୁତ ଚେଷ୍ଟା ପରେ ମୁଁ ମୋ ରିଫଣ୍ଡ ପୁଣି ଥରେ ଫେରି ପାଇଛି, thank ଗଡ଼୍ ସେଇଥିପାଇଁ। ଆଉ କେମିତି ମୁଁ ଫେରି ପାଇଲି, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଭିଡ଼ିଓଟିକୁ ବେଶୀ ଲମ୍ବା କରିବା ପାଇଁ ଚାହିଁବିନି, ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଭିଡ଼ିଓସ୍। ତ ଫ୍ରେଣ୍ଡସ୍, ମୁଁ ହେଉଛି ଗୋଟେ ମିଶୋ କ୍ରିଏଟର। ମୁଁ ମିଶୋ ପ୍ରଡକ୍ଟ ଉପରେ ଭିଡ଼ିଓସ୍ ବନାଏ, ଯେଉଁଥିପାଇଁ କି ମୋତେ ମିଶୋରୁ ବହୁତ ସାରା ପ୍ରଡକ୍ଟ ଅର୍ଡ଼ର କରିବା ପାଇଁ ପଡ଼େ। ପୁଣି ଭିଡ଼ିଓସ୍ ବନାଇ ସାରିଲା ପରେ ମୁଁ ରିଟର୍ନ କରିଦିଏ। ମୋ ଆକାଉଣ୍ଟକୁ ମୁଁ ହ୍ୱାଇଟ୍ ଲିଷ୍ଟେଡ୍ କରାଇଥିବା ଯୋଗୁଁ ମୋ ଆକାଉଣ୍ଟ କେବେ ବି ବ୍ଲକ୍ ହୁଏନି କିମ୍ବା ମୋତେ କୌଣସି ଆଡ଼ିସନାଲ୍ ଫିସ୍ ବି ଦେବା ପାଇଁ ପଡ଼େନି। ତ ହ୍ୱାଇଟ୍ ଲିଷ୍ଟ କ'ଣ, ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ। ୟା ବିଷୟରେ ଆଉ କେବେ କଥା ହେବା, ଆପଣମାନେ ଯଦି କ୍ୱେଶ୍ଚିନ୍ କରିବେ ମୋତେ ତାହେଲେ। ତ ଏବେ ବାସ୍ ସେତିକି ଜାଣନ୍ତୁ, ମୁଁ ଜଣେ ମିଶୋ କ୍ରିଏଟର। ତ ମୁଁ ଲାଷ୍ଟ 5 ଡେଜ୍ ହେଇଯିବ ବୋଧେ, ହଁ, ଲାଷ୍ଟ 5 ଡେଜ୍ ହେଇଯିବ, ମୁଁ ଗୋଟେ ଡ୍ରେସ୍ଟା ଅର୍ଡ଼ର କରିଥିଲି। ଯେମିତି ଆଗରୁ କରେ ସେମିତି ଅର୍ଡ଼ର କଲି, ଭିଡ଼ିଓସ୍ କଲି, ପୁଣି ରିଟର୍ନ କଲି। ତ ରିଟର୍ନ କଲା ପରେ ମୋତେ କିଛି ଟାଇମ୍ ଲାଗିଲା ରିଫଣ୍ଡ ସକ୍ସେସଫୁଲ୍ ଦେଖିବା ପାଇଁ, ମାନେ ଆପ୍ରେ ହିଁ ଟିକେ ଟାଇମ୍ ଲାଗିଲା। ତାପରେ ମୁଁ ଭାବିଲି, ହଁ, ବେଳେବେଳେ ବ୍ୟାଙ୍କର ସର୍ଭର ଡାଉନ୍ ଥାଏ, ସେଥିପାଇଁ ବୋଧହୁଏ ମୋର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇପାରିନି ପଇସାଟା। 2-3 ଡେଜ୍ ମୁଁ ୱେଟ୍ କଲି। 2-3 ଡେଜ୍ ୱେଟ୍ କଲା ପରେ ଫେର୍ ବି ମୋର ଆକାଉଣ୍ଟକୁ ପଇସା ଆସିଲାନି। କ'ଣ କରିବି, ମୁଣ୍ଡ ଖରାପ ହେଇଗଲା ସେତେବେଳେ। ତାପରେ ମୁଁ କ'ଣ କରିବି ଭାବିକି ମୋ ହଜବେଣ୍ଡକୁ ମୁଁ ଜଣେଇଥିଲି, ଏମିତି ଏମିତି ସବୁ ମୋ ସହିତ ଏମିତି ଘଟିଛି। ସିଏ କହିଲେ, ଥରେ କଷ୍ଟମର କେୟାର ସହିତ କଥା ହେଇକି ଦେଖ। କଷ୍ଟମର କେୟାରଙ୍କ ସହିତ ବି ମୁଁ କଥା ହେଲି, ଯୋଗାଯୋଗ କଲି, ଆଉ ଏମିତି ସେମିତି ହେଉଛି, ମୋର ମିଶୋ ଆକାଉଣ୍ଟ, ମାନେ ମିଶୋ ଆକାଉଣ୍ଟରେ ତ ସକ୍ସେସଫୁଲି ରିଫଣ୍ଡ ଦେଖୁଛି, କିନ୍ତୁ ଆକାଉଣ୍ଟକୁ ମୋର କ୍ରେଡ଼ିଟ୍ ହେଇପାରିନି ଏପର୍ଯ୍ୟନ୍ତ ପଇସା, ତ କ'ଣ କରାଯିବ? ସିଏ ମୋତେ କହିଥିଲେ କି ମିଶୋ କଷ୍ଟମର କେୟାର ସପୋର୍ଟ ମୋତେ କହିଥିଲେ କି ଆଉ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେବା ପାଇଁ ବେଳେବେଳେ 2-3 ଦିନ ବି ଲାଗିଯାଏ, ତ don't worry. ଆଉ ଯଦି 2-3 ଦିନ ପରେ ବି ଆପଣଙ୍କର ପଇସାଟା ଫେରୁନି, ତାହେଲେ ଆପଣ ଆପଣଙ୍କ ବ୍ୟାଙ୍କକୁ ଯାଇକି ଯୋଗାଯୋଗ କରନ୍ତୁ। ଆପଣଙ୍କୁ ସେ ଯେଉଁ ମିଶୋ ଆକାଉଣ୍ଟରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ବି ଦିଆଯାଇଛି, ସେ ID ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ବ୍ଲା ବ୍ଲା ଆହୁରି କ'ଣ କ'ଣ ସବୁ କହିଥିଲେ। ବଟ୍ ମୁଁ କୌଣସି କାରଣବଶତଃ ମୁଁ ବ୍ୟାଙ୍କ ଆକାଉଣ୍ଟ, ମାନେ ବ୍ୟାଙ୍କକୁ ଯାଇପାରିଲିନି, କାହିଁକିନା ଏଠୁ ଟିକେ ବହୁତ ଦୂର ହେବ ବ୍ୟାଙ୍କ ଆମର, ଏ ଆଖପାଖରେ ନାହିଁ। ଆପଣମାନେ ଜାଣିଥିବେ ଯେ ମୁଁ ରାଜସ୍ଥାନରେ ଅଛି, ତ ନାହିଁ, ସେଥିପାଇଁ ମୁଁ ଯାଇପାରିଲିନି। ତ ଫିର୍ କ'ଣ କରାଯିବ? ପଇସାଟା ମୋର ହେଭି ଆମାଉଣ୍ଟ ବି ଥିଲା ନା, ପାଖାପାଖି four double sorry 744 ଥିଲା, 744 ଆମାଉଣ୍ଟ ଥିଲା। ତ ତାକୁ ଛାଡ଼ି ବି ହେବନି। 100-200 ହେଇଥିଲେ ଅଲଗା କଥା, 744 ଟଙ୍କା କ'ଣ କମ୍ ହେଲାଣି? ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଜାଣିଛି ଯେ ପଇସାର ମହତ୍ତ୍ୱ କେତେ। ତ ମୁଁ ତାପରେ ଏମିତି କ'ଣ ଭାବୁଥିଲି ଜାଣିନି, ମୋତେ ଡାଉଟ୍ ହେଲା। କ'ଣ କହିଲେ, ମୋତେ ଡାଉଟ୍ ହେଲା ଆମର ପାର୍ସଲ ବାଲା ଭାଇଙ୍କ ଉପରେ। କ'ଣ ପାଇଁ ଡାଉଟ୍ ହେଲା? କାହିଁକି ନା ସିଏ ମୋତେ ଥରେ କହିଥିଲେ ଏମିତି, ସିଏ ସବୁବେଳେ ମୋର ପାର୍ସଲ ଆଣିକି ଦିଅନ୍ତି। ତ ସିଏ ମୋତେ ଥରେ କହିଥିଲେ ଯେ ମୋର ଗୋଟେ ଅର୍ଡ଼ରଟା ମୁଁ କ୍ୟାନସଲ୍ କରିବା ପାଇଁ ଚାହୁଁଥିଲି, ତ ସିଏ ମୋତେ କହିଥିଲେ କି ତୁମେ କ୍ୟାନସଲ୍ କରନି, ତୁମେ ରଖିଦିଅ, ଆଉ ତାପରେ ପୁଣି ଆଉ ଥରେ ରିଟର୍ନ କରିଦେବ। ଆଉ ଯଦି ଆପଣ ଏବେ କ୍ୟାନସଲ୍ କରିଦେବେ, ତାହେଲେ ମୁଁ ଯେଉଁ 30 ଟଙ୍କା ପାଇଥାନ୍ତି ଗୋଟେ ପାର୍ସଲରେ, ସେତକ ବି ମୋତେ ମିଳିବନି। ତ ମୁଁ ତାଙ୍କୁ ପଚାରି ଦେଇଥିଲି, ଆପଣ କ'ଣ ଗୋଟେ ପାର୍ସଲ ମାନେ 30 ଟଙ୍କା ହିଁ ପାଉଛନ୍ତି, ଆପଣଙ୍କର ସେତିକିରେ ହେଇଯାଉଛି? ତ ସିଏ ମୋତେ କହିଥିଲେ କି ନା, ଆମର ତ ସେତିକିରେ ହୁଏନି, କିନ୍ତୁ ଆମେ ମାନେ ଦିମାଗ ଲଗେଇକି ଆମେ ଆମ ପଇସାଟା ଉଠେଇ ଦେଉ। ତ ମୋତେ ସେଇଠି ଟିକେ ଡାଉଟ୍ ହେଇଥିଲା। ତାପରେ ମୋତେ ମନେ ପଡ଼ିଥିଲା ଯେ ଆମ ଗାଁରେ ବି ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ, ପ୍ରୋବ୍ଲେମ୍ ତ ନୁହଁ, ମାନେ ସେଇ ଯେଉଁ ମିଶୋରୁ ହିଁ, ପ୍ରାୟତଃ ମୁଁ ମିଶୋରୁ ହିଁ ଅର୍ଡ଼ର କରେ ନା। ତ ଆମ ଗାଁରେ ଯେତେବେଳେ ମୁଁ ଥିଲି, ସେଇ ପାର୍ସଲ ବାଲା ଭାଇ ବି ମୋତେ ଥରେ ଅଫର୍ କରିଥିଲେ ଯେ ମୁଁ ଦୁଇଟା କମ୍ବୋ ଶାଢ଼ୀ ଅର୍ଡ଼ର କରିଥିଲି। ତ ସିଏ ମୋତେ କହିଥିଲେ, ଯଦି ତୁମେ ଚାହିଁବ ତାହେଲେ ଏଇ ଶାଢ଼ୀକୁ ଶାଢ଼ୀ ତୁମର ରହିବ, ପ୍ଲସ୍ ତମେ ତୁମ ପଇସାକୁ ବି ମାନେ ହାଫ୍ ପେମେଣ୍ଟ ତୁମେ ପାଇପାରିବ। ମୁଁ କହିଲି, କେମିତି, ଏମିତି କେମିତି ସମ୍ଭବ? ତ ସିଏ ମୋତେ କହିଲେ କି ଆଉ ତୁମେ ଏଇ ଯେଉଁ ଡ୍ରେସ୍, ସରି, ଶାଢ଼ୀ, ଏଇ ଯେଉଁ ଶାଢ଼ୀ ତୁମେ ଅର୍ଡ଼ର କରିଛ, ସେ ଶାଢ଼ୀକୁ ଖୋଲିକି ତୁମେ ରଖିଦିଅ, ତାପରେ ଚିରା ଫଟା ଯାହା କିଛି ଏଇଠି ପୁରେଇ ଦିଅ, ମୁଁ ବି ମୋର ଶୋ କରିଦେବି, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଫୁଲ୍ ଆମାଉଣ୍ଟ ପଳେଇ ଆସିବ। ଫୁଲ୍ ଆମାଉଣ୍ଟ ପଳେଇ ଆସିଲେ ତୁମର ହାଫ୍ ରହିବ ଆଉ ହାଫ୍ ମୋତେ ଦେଇଦେବ। ଏମିତି କରିକି ମୋତେ ସିଏ ପ୍ଲାନ୍ ଦେଉଥିଲେ। ତ ମୁଁ ତାକୁ ସଫା ସଫା ମନା କରିଦେଇଥିଲି, ଭାଇ, ମୋର ସେ ଫ୍ରଡ଼୍ କାମ ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ଗୋଟେ ମାନେ ଲୋକଙ୍କୁ ସାହାଯ୍ୟ କରିବି ବୋଲି ମୋର ଛୋଟବେଳୁ ଇଚ୍ଛା, ତମେ ମୋତେ ଏମିତି ମାନେ ସ୍କାମ୍ କରିବେ ଲୋକ? ମୁଁ ତାଙ୍କୁ ସଫା ସଫା ମନା କରିଦେଇଥିଲି, ନା ଭାଇ, ସେ ସବୁ ଧନ୍ଦାରେ ପୁରାନି, ମୁଁ କାହା ସହିତ ସ୍କାମ୍ କରିବା ପାଇଁ ଚାହୁଁନି। ବାଇ ଦ ୱେ, ମୁଁ ପୂଜା ପାଇଁ ମଗେଇଛି ଶାଢ଼ୀ। ମୁଁ ପୂଜା ଯଦି ଫ୍ରଡ଼୍ କରିକି, ଲୋକମାନଙ୍କୁ ପୂଜା କରିକି ଫ୍ରଡ଼୍ କରିକି ମୁଁ ଶାଢ଼ୀ ପିନ୍ଧିବି, ତାହେଲେ ଭଗବାନ ବି ମୋତେ କ୍ଷମା କରିବେନି। ମୁଁ ସେସବୁ କରିପାରିବି ନାହିଁ ବୋଲି ତାଙ୍କୁ ସିଧା ସିଧା ମନା କରିଦେଇଥିଲି। ତ ସିଏ ବି କହିଥିଲେ, ଠିକ୍ ଅଛି, ତମ ଇଚ୍ଛା କହିକି ସେ ପଳେଇଥିଲେ। ତ ସେଇଠୁ ମୋତେ ଡାଉଟ୍ ହେଇଥିଲା ଯେ ଏଇ ପାର୍ସଲ ଭାଇଙ୍କ ଉପରେ। କାହିଁକି ଏଇ ଭାଇଙ୍କ ଉପରେ କାହିଁକି ଡାଉଟ୍ ହେଲା? କାହିଁକି ନା ମୋ ସାଙ୍ଗ ବି କହିଥିଲେ କି ଇଏ ମାନେ ଏଇଠିକା ସାଙ୍ଗ, ମାନେ ରାଜସ୍ଥାନର ସାଙ୍ଗ, ତାଙ୍କୁ ବି ଏମିତି ଅଫର୍ କରିଥିଲେ ଏଇ ଭାଇ, ମାନେ ସେଇ ପାର୍ସଲ ଭାଇ ବାଲା ଭାଇ ତାଙ୍କୁ ସେମିତି ଅଫର୍ କରିଥିଲେ। ସିଏ ମନା କଲେ କି ରଖିଲେ ସେ କଥା ମୁଁ କହିପାରିବିନି, କିନ୍ତୁ ସିଏ ତାଙ୍କୁ ଅଫର୍ କରିଥିଲେ। ତ ମୋତେ ସେଇଠୁ ଡାଉଟ୍ ହେଲା ଯେ ଇଏ ହିଁ କିଛି ଗୋଟେ ଗଡ଼ବଡ଼ କରିଛନ୍ତି ବୋଲି। ତାପରେ ମୁଁ କଲ୍ କଲି ତାଙ୍କୁ, ଯିଏ ମୋର ରିଟର୍ନ ପିକଅପ୍ କରିଥିଲେ। ତାଙ୍କୁ କଲ୍ କଲି, ମୁଁ କହିଲି, ଦେଖ ଭାଇ, ମୋର ମାନେ ଯେଉଁ ପାର୍ସଲଟା ତୁମେ ନେଇଛ, ସେଇ ପାର୍ସଲର ରିଫଣ୍ଡ ଆସିନି ଏପର୍ଯ୍ୟନ୍ତ। ଆଉ ଗୋଟେ ପାର୍ସଲ ବି ସେଇଦିନ ହିଁ ମୁଁ ପିକଅପ୍ ହେଇଛି ମୋର, କିନ୍ତୁ ସେ ପଇସା ପଳେଇ ଆସିଛି, କିନ୍ତୁ ଆପଣ ଯେଉଁଟା ନେଇଛନ୍ତି ସେଇଟା ଆସିନାହିଁ। ପ୍ଲିଜ୍ ଆପଣ କିଛି କରନ୍ତୁ, ନହେଲେ ମୁଁ କମ୍ପ୍ଲେନ୍ କରିଦେବି। ତ ସିଏ ମୋତେ କହିଲେ, ଦେଖ, ଆମର ତ ବାସ୍ ଖାଲି ଶୋ କରିବା କାମ ଆମର, ତା ଆଗକୁ କ'ଣ ହୁଏ କ'ଣ ନାହିଁ ସେ କଥା ଆମେ ଜାଣିନେ, କିନ୍ତୁ ଆମର କାମ ବାସ୍ ସେତିକି। ତ ସିଏ କହିକି ମୋତେ ବୁଝେଇ ଦେଇଥିଲେ। ତ ଫେର୍ କରିବି କ'ଣ ମୁଁ? ଫେର୍ ମୋର ଦିମାଗରେ ଗୋଟେ ଆଇଡ଼ିଆ ଆସିଲା। ମିଶୋ ଯେଉଁ ଆପ୍ ନୁହଁ ନା, ମିଶୋ ଯେଉଁଥିରେ ଆପଣ ଯାହା ବି ଅର୍ଡ଼ର କରିଥିବେ, ଡେଲିଭରି ହେବାର ଥିବ କିମ୍ବା ରିଟର୍ନ ହେଇଯାଇଥିବ କିମ୍ବା ଆଗକୁ ପାର୍ସଲ ଆସିଥିବ, ଆପଣଙ୍କ ହ୍ୱାଟ୍ସଆପ୍ରେ ଗୋଟେ ମିଶୋ, ମାନେ ମିଶୋ ବ୍ରାଣ୍ଡର ମେସେଜ୍ ପଳେଇ ଆସେ। ତ ମୁଁ ସେଇ ବ୍ରାଣ୍ଡକୁ ଯାଇକି, ଯେଉଁଠି ମୋର ଗୋଟେ ମେସେଜ୍ ଆସିଥିଲା ଯେ ସେଇ ଯେଉଁ ପ୍ରଡ଼କ୍ଟଟାକୁ ମୋର ରିଫଣ୍ଡ ଆସିନଥିଲା ନା, ତାର ରିଟର୍ନ ହେଇଯାଇଛି ବୋଲି ଯେଉଁ ସକ୍ସେସଫୁଲି ଦେଖେଇଥିଲା ମିଶୋ ଆପ୍ରେ, ତ ମେସେଜ୍ ବି ଆସିଯାଇଥିଲା ମୋତେ। ସେଠି ଗୋଟେ ଲିଙ୍କ୍ ଦିଆଯାଇଥିଲା ଯେ ତୁମେ ତୁମ ରିଟର୍ନ ଏକ୍ସପିରିଏନ୍ସ ସେୟାର କର। ତ ମୁଁ ସେଇଠି ଯାଇକି ମୋର କମ୍ପ୍ଲେନ୍ଟା କରିଦେଇଥିଲି। ମୁଁ ମାନେ ସେଠି ଷ୍ଟେପ୍ ବାଇ ଷ୍ଟେପ୍ ପଚାରିବେ କ'ଣ ହେଇଛି, କ'ଣ ପାଇଁ। ମୁଁ ସେଠି ମାନେ ମୋ ଏକ୍ସପିରିଏନ୍ସଟା କହିଲି, ମୁଁ ଖୁସି ନୁହଁ, ମାନେ ହିନ୍ଦୀରେ ଲେଖା ହେଇଥିଲା, ମୁଁ ଲାଷ୍ଟରେ କହିବି ଆପଣମାନଙ୍କୁ। ତ ସେଇଆ ମେଲ୍ କରିଦେଇଥିଲି ତାଙ୍କୁ। ସେ ମୋର ଯାହା ଯାହା ବି କମ୍ପ୍ଲେନ୍ ଥିଲା, ମୁଁ ତାଙ୍କୁ ସେ କହିକି ତାଙ୍କୁ ମେଲ୍ କରିଦେଇଥିଲି। ବାସ୍, ୱିଦିନ୍ 24 ଆୱାର୍ସ ଭିତରେ ମୋର ଆକାଉଣ୍ଟକୁ, ଫାଇନାଲି ମୋ ଆକାଉଣ୍ଟକୁ ରିଫଣ୍ଡ ପଳେଇ ଆସେ। ଏବେ ଆମେ ଜାଣିବା ଯେ ଆପଣ ଯଦି ମିଶୋରୁ କିଛି ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ କେମିତି କେୟାରଫୁଲି ଅର୍ଡ଼ର କରିପାରିବେ। ତ ମୋର ଏକ୍ସପିରିଏନ୍ସ ଅନୁସାରେ ମୁଁ ଆପଣଙ୍କୁ ଏହା ସଜେସନ୍ କରିବି ଯେ ଆପଣ ଯଦି ମିଶୋରୁ କିଛି ବି ଅର୍ଡ଼ର କରୁଛନ୍ତି ନା, ତାହେଲେ ଆପଣ ପ୍ରଥମତଃ ଏବେ ଗୋଟେ ମିଶୋର ପେ ଲେଟର୍ ବୋଲି ଗୋଟେ ଅପସନ୍ଟେ ଆସିଯାଇଛି। ଆପଣ ପ୍ରାୟ ପେ ଲେଟର୍ରୁ ହିଁ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କର ରିଫଣ୍ଡ ନ ଆସିବାର ଡର ବି ରହିବନି କି ଆପଣଙ୍କର ପଇସା ବୁଡ଼ିଯିବାର ବି ଡର ରହିବନି। ସବୁକିଛି ମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମିଶୋ ପେ ଲେଟର୍ ଯଦି ଆପଣ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ମାନେ ଯଦି ସେଇ ପାର୍ସଲଟାକୁ ଆପଣ ରଖୁଛନ୍ତି, ତାହେଲେ ଆପଣ ଗୋଟେ ମାସ ପରେ ତାକୁ ପେମେଣ୍ଟ କରିପାରିବେ। ଆଉ ଯଦି ରିଟର୍ନ କରିବେ ତ କରିଦେବେ, କିଛି ନାହିଁ। ବିନା ପଇସାରେ ଆପଣ ରଖିବେ, ପୁଣି ଯଦି ପସନ୍ଦ ନହେଲେ ତାକୁ ରିଟର୍ନ କରିଦେବେ। ରିଫଣ୍ଡର କିଛି ମାନେ ପ୍ରୋବ୍ଲେମ୍ ହିଁ ରହିବନି। ବାକି ଆପଣଙ୍କର ଯଦି ମିଶୋ ପେ ଲେଟର୍ ଅପସନ୍ ଆସୁନି, ତାହେଲେ ଆପଣ ଅନଲାଇନ୍ ପେମେଣ୍ଟରେ ଯାଇପାରିବେ, କାହିଁକିନା ଯଦି ଆମେ ଅନଲାଇନ୍ ପେମେଣ୍ଟ କରୁଛୁ, ଏକ ତ ଆମର କିଛି ଡିସକାଉଣ୍ଟ ରହୁଛି, ଦୁଇରେ ଆମର ଯେଉଁ ପେମେଣ୍ଟଟା ଡାଇରେକ୍ଟ ମିଶୋ ଟିମ୍ ପାଖକୁ ପଳାଉଛି। ଆଉ ଯଦି ଆମେ କ୍ୟାସ୍ ଅନ୍ ଡେଲିଭରି କରୁଛୁ, ତାହେଲେ ଆମେ, ଆପଣମାନେ ଦେଖିଥିବେ, କ୍ୟାସ୍ ଅନ୍ ଡେଲିଭରି ବି ଫୋନ୍ପେ ହିଁ ୟୁଜ୍ କରାହେଉଛି ନା। ତ ଫୋନ୍ପେ ୟୁଜ୍ କଲା ଭିତରେ ସେଇ ଯେଉଁ ମିଶୋ ର ଯେଉଁ ପାର୍ସଲ ବାଲା ଭାଇମାନେ ତାଙ୍କ ନମ୍ବର ଦେଇଦେବେ, ନହେଲେ ତାଙ୍କ QR ଦେଇଦେବେ। ଏମିତି ହିଁ କରନ୍ତି ପ୍ରାୟତଃ, ସେ ଏମିତି ହିଁ କରନ୍ତି। କେବେ କାଁ ଭାଁ ସେମାନେ ବ୍ରାଣ୍ଡର QR ଦେବେ, ନହେଲେ ନିଜ QR ହିଁ ଦେଇଦିଅନ୍ତି। ତ ସେଇଆ କହିବା ପାଇଁ ଚାହିଁବି ଯେ ଆପଣ ଅନଲାଇନ୍ ପେମେଣ୍ଟ କରିଦିଅନ୍ତୁ। ପାର୍ସଲ ତ ଆସିଯାଏ, ପ୍ରାୟତଃ କେସରେ ଆସିଯାଏ। ପୁଣି ଯଦି ନ ଆସେ, ତାହେଲେ ସେଇ ତଳ ତଳିଆ ଷ୍ଟାଫ୍ ମାନେ ହିଁ ମାନେ କିଛି ନା କିଛି ଗୋଟେ ଚାଲ ଚଲେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କ ସହିତ ଫ୍ରଡ଼୍ ହେଇଯାଏ। ନା ବଦନାମ କେବଳ ଆଉ କେବଳ ସେଇ ଯେଉଁ ତଳ ତଳିଆ ଷ୍ଟାଫ୍ ହିଁ କରୁଛନ୍ତି। ମିଶୋ ବ୍ରାଣ୍ଡ କେବେ ବି ଖରାପ ନୁହଁ। ସେଇ ଯେଉଁ ତଳେ ଯିଏ ମାନେ ଯେଉଁ କୁହନ୍ତିନି ନା, ଯାହାର ଖାଏ ଖା ଯାହାର କ'ଣ କୁହନ୍ତି, ଡାଇଲଗ୍ ବି ଭୁଲି ଯାଇଛି, ମାନେ ଯାହାର ଖାଇବ ତା ଥାଳିରେ ହିଁ, ମାନେ କ'ଣ ଡାଇଲଗ୍ଟା ହିଁ ଭୁଲି ଯାଇଛି। ସେ ଯାହା ବି ହଉ, ମାନେ ତାକୁ ହିଁ ଧୋକା ଦେବ, ମାନେ ଯାହାକୁ ଯାହା ଯିଏ ତୁମକୁ ପୋଷୁଛି ତାକୁ ହିଁ ତୁମେ ଧୋକା ଦେଉଛ। ସେମିତି ସେ ତଳ ତଳିଆ ଷ୍ଟାଫ୍ ମାନେ ଏମିତି ଫ୍ରଡ଼୍ ସ୍କାମ୍ କରିବେ, ଆଉ ବଦନାମ ହେବ କିଏ ନା ମିଶୋ ବ୍ରାଣ୍ଡ ହିଁ ଖରାପ, ମିଶୋ ବ୍ରାଣ୍ଡ କଷ୍ଟମର କେୟାର ହିଁ ଖରାପ, ମିଶୋ ହିଁ ଖରାପ, ଏମିତି ସବୁ ପ୍ରୋବ୍ଲେମ୍ ଆସେ। ତ ଆପଣ ଅନଲାଇନ୍ ପେମେଣ୍ଟ ଉପରେ ଯାଇପାରିବେ। ଏବେ ଆମେ ଜାଣିବା, ଯଦି ଆପଣଙ୍କ ସହିତ ଅଲରେଡ଼ି ସ୍କାମ୍ ହେଇସାରିଛି, ତାହେଲେ ଆପଣ କ'ଣ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଆମାଉଣ୍ଟଟା ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ମୋର ସଜେସନ୍ ଏଇଆ ରହିବ ଯେ ପ୍ରଥମେ ଆପଣ ଆପଣଙ୍କର ଯେଉଁ କଷ୍ଟମର କେୟାର ଅଛି ମିଶୋର, ମିଶୋ କଷ୍ଟମର କେୟାର ସହିତ କଥା ହୁଅନ୍ତୁ। କଥା ହେଇସାରିଲା ପରେ ସିଏ କ'ଣ କହୁଛନ୍ତି, ସିଏ ତ ସେୟା ହିଁ କହିବେ, ବ୍ୟାଙ୍କକୁ ଯାଇକି ଇଏ କରନ୍ତୁ, ସେ କରନ୍ତୁ। ଯଦି ବ୍ୟାଙ୍କ ଯାଇପାରିବେ ତ ଭଲ କଥା। ବାକି ଆପଣ ପ୍ରଥମେ ତ ଚେକ୍ କରିନେବେ ଯେ ଆପଣ ଯେତେବେଳେ ରିଟର୍ନ ଦେଇଥିଲେ, ସେତେବେଳେ ଆପଣ ଯେଉଁ ପେମେଣ୍ଟ ରିସିଭ୍ ପେମେଣ୍ଟଟା କେଉଁଥିରେ ଦେଇଥିଲେ। ମାନେ ତିନିଟା ଅପସନ୍ ଦେଇଥାଏ, ମିଶୋ ବାଲାନ୍ସରେ ଦେଇଥାଏ, UPI ID ଆଉ ନେଟ୍ ବ୍ୟାଙ୍କିଂ, ଏମିତି କ'ଣ ଦେଇଥାଏ। ତ ଆପଣ କେଉଁଟା ଦେଇଛନ୍ତି? ଯେଉଁଟା ବି ଦେଇଛନ୍ତି ସେଇଟା ଆପଣଙ୍କର ତ? ଯଦି ଆପଣଙ୍କର ହେଇନଥିବ ତ ଆଉ କାହାଠି ସେଇଟା ରିଫଣ୍ଡ ହେଇସାରିଥିବ। ଯଦି ଆପଣଙ୍କର ହେଇଥିବ, ତାହେଲେ ଇନଭାଲିଡ଼ ନାହିଁ ତ, ଆକ୍ଟିଭ୍ ଅଛି ତ, ଅପଡ଼େଟ୍ ଅଛି ତ, ସେଇଟା ଆଗ ଚେକ୍ କରିବେ। ଆଉ ଯଦି ଆପଣ ଭୁଲି ଯାଇଛନ୍ତି ଯେ କ'ଣ ଦେଇଛନ୍ତି, ତ ମିଶୋ ଆକାଉଣ୍ଟକୁ ଯାଇକି ଆପଣ ଚେକ୍ କରିପାରିବେ ଫାର୍ଷ୍ଟ। ସେକେଣ୍ଡରେ ହେଉଛି ଆପଣ 2-3 days, minimum 2-3 days wait କରନ୍ତୁ। ଯଦି କ୍ରେଡ଼ିଟ୍ ହେଇଯାଉଛି ତ ଠିକ୍ କଥା, ଯଦି ନ ହେଉଛି ତାହେଲେ ଆପଣମାନେ ମେଲ୍ କରିପାରିବେ। କେମିତି ମେଲ୍ କରିପାରିବେ, ତ ସେଇଟା ମୁଁ ଏବେ ଆପଣଙ୍କୁ ଏଇ ସାଇଡ଼୍ରେ ସ୍କ୍ରିନସଟ୍ ଲଗେଇଦେବି, ଆପଣ ସେଇଠୁ ଦେଖିକି ହିଁ ଜାଣିପାରିବେ। ତ ଫାଷ୍ଟ ଆପଣ ଆପଣଙ୍କ ମିଶୋ ଆପ୍କୁ ଯିବେ। ମିଶୋ ଆପ୍ରେ ଯେଉଁ ପ୍ରଡ଼କ୍ଟର ଆପଣ ରିଫଣ୍ଡ ପାଇନାହାନ୍ତି, ସେଇ ପ୍ରଡ଼କ୍ଟରେ ଦେଖିଥିବେ ସକ୍ସେସଫୁଲି ଦେଖେଇଛି ନା ଆପଣଙ୍କର ମିଶୋ ଆକାଉଣ୍ଟରେ, ତ ସେଇ ଯେଉଁ ସକ୍ସେସଫୁଲି ରିଟର୍ନ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଗୋଟେ ଲିଙ୍କଟେ ଦେଇଥିବ ତଳେ। ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ସିଏ ଦେଇଥିବ ଯେ ତୁମର ଏକ୍ସପିରିଏନ୍ସ କ'ଣ ରହିଲା। ଆପଣ ସେଇଠି ଜିରୋ ମାରିବେ। ଜିରୋ ମାରିଲା ପରେ ତାଙ୍କର କ୍ୱେଶ୍ଚିନ୍ ଆସିବ ଯେ କ'ଣ ପାଇଁ ଆପଣ ଇଏ ନୁହନ୍ତି। ତାପରେ ସେଇଠି ରିଟର୍ନ ରିଫଣ୍ଡ କ'ଣ ଥିବ, ସେଇଠି ସାଇଡ଼୍ରେ ଲଗେଇ ଦେଇଛି, ମୋର ଏତେ ମନେ ପଡ଼ୁନି, ସାଇଡ଼୍ରେ ଲଗେଇ ଦେଇଛି, ଆପଣ ଦେଖିପାରିବେ। ରିଟର୍ନ ରିଫଣ୍ଡ ଏମିତି କ'ଣ ଥିବ। ତାପରେ ପୁଣି ଆଉ ଗୋଟେ କ'ଣ କୋଶ୍ଚିନ୍ ପଚାରିବେ, ହିନ୍ଦୀ ଆଉ ଇଂଲିଶରେ ପଚାରିବେ। ସେ ପଚାରିବେ ଯେ କେଉଁଥିପାଇଁ ଆପଣଙ୍କୁ ମାନେ ରିଟର୍ନ ରିଫଣ୍ଡରେ କ'ଣ ପ୍ରୋବ୍ଲେମ୍ ହେଇଛି। ଚାରିଟା ଅପସନ୍ ଦେଇଥିବ, ଆପଣ ସେଇଠି ମାରିବେ ଯେ "did not get refund" ନା କ'ଣ ଏମିତି ଗୋଟେ ଇଂଲିଶରେ ଲେଖା ହେଇଥିବ, ସେଇଟାକୁ କ୍ଲିକ୍ କରିବେ। ସେଇଟା କଲା ପରେ ଆଉ ଗୋଟେ ଆପଣଙ୍କୁ ମେସେଜ୍ ଆସିବ ଯେ ଆପଣ ବିସ୍ତାର ଭାବ ମାନେ ନିଜ ଓପିନିଅନଟାକୁ ବିସ୍ତାର କରିକି ଲେଖନ୍ତୁ। ତ ସେଇଠି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ଲେଖିଦେବେ ଆଉ ସେୟାର ବଟନ୍ ଉପରେ କ୍ଲିକ୍ କରିଦେବେ। ସେୟାର କଲେ ସେ ଡାଇରେକ୍ଟ ମିଶୋ ଆପ୍କୁ ଆପଣଙ୍କ କମ୍ପ୍ଲେନ୍ ପଳେଇବ ଆଉ ସେ ୱାର୍କ ବି କରିବେ। ମୋର କଲେ ମାନେ ଆପଣଙ୍କର ବି କରିପାରନ୍ତି, ତ ଟ୍ରାଏ ଥରେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ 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 ଲମ୍ବା ହେଇଯାଇଛି। I Hope ଆପଣମାନେ କେହି ବି ବୋର୍ ହେଇନଥିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ନା ଟିକେ କେଉଁଠି ନା କେଉଁଠି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁନି। ଯଦି ହେଲ୍ପଫୁଲ୍ ଲାଗିଥିବ ତାହେଲେ ଆପଣ କରିବେ, ନହେଲେ କରିବେନି। ମୋର ଗୋଟେ ଛୋଟବେଳୁ ଇଚ୍ଛା ଯେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି। ମୁଁ ଆପଣଙ୍କର କିଛି ସାହାଯ୍ୟ କରିପାରୁଛି, ସେତିକି ମୋ ପାଇଁ ବହୁତ ବଡ଼। ମୋ ସହିତ ଏଇ ଫ୍ରଡ଼୍ଟା ହେଇଥିଲା, ମୁଁ ଭାବିଲି ମୋ ସହିତ ହେଉଛି ମାନେ ମୋ ଅଡ଼ିଏନ୍ସମାନଙ୍କ ସହିତ ବି ହେଇଥାଇପାରେ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ସେୟାର କରିଥିଲି। ଆଉ ବାକି ମୋ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣଙ୍କୁ ଭଲ ଲାଗୁଥାଏ କିମ୍ବା ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।